ନାଇଁ, ଏଲଆଣ୍ଡଟି ବହୁତ ବଢ଼ିଆ କାମ କରିଛି। ଯେମିତି ଆମର ପର୍ଯ୍ୟାବରଣ ପରିବର୍ତ୍ତନ ଯେଉଁ ପ୍ରକାର ହେଉଛି ଯେ, ଆଉ ଭାରତରେ ଯେମିତି ବର୍ତ୍ତମାନ ଅମୃତ ମହୋତ୍ସବ ଚାଲିଛି, ଏଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ସେଥିରେ ଗୋଟେ ବୃକ୍ଷରୋପଣ ବି ଗୋଟେ ପ୍ରୋଗ୍ରାମ୍ ଥିଲା। ସେଥିରେ ଆଜି ଏଲଆଣ୍ଡଟି ଆମ ଗ୍ରାମ ପଞ୍ଚାୟତରେ ଆସି ଯେଉଁ ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମୋ ତରଫରୁ, ପଞ୍ଚାୟତବାସୀ ତରଫରୁ ଏଲଆଣ୍ଡଟିକୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆଜି ଏଭଳି ଗୋଟେ ମହତ୍ତ୍ୱ କାର୍ଯ୍ୟ ଆମ ଗ୍ରାମ ପଞ୍ଚାୟତରେ କରିଥିବାରୁ। ନାଇଁ, ମୁଁ ତ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆସନ୍ତୁ ସମସ୍ତେ ମିଳିମିଶି କିଛି ନ କଲେ ବି ବୃକ୍ଷରୋପଣ ଆପାତ କରିବା ଆଉ ପରିବେଶକୁ ବଞ୍ଚାଇବା। ଏଇଟା ଆମର ମୂଳ ମନ୍ତ୍ର। ଆଉ ଆମେ ସେ କାର୍ଯ୍ୟକୁ ହାତକୁ ନେଇଛୁ, କରୁଛୁ ମଧ୍ୟ ବି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଲାର୍ସନ ଆଣ୍ଡ ଟୁବ୍ରୋ ତରଫରୁ ମେଗା ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍, ଯେଉଁଥିରେ କି ଆମର ଟାର୍ଗେଟ୍ ହେଉଛି 5000 ବୃକ୍ଷରୋପଣ ଆଜି ଆଉ କାଲି ଭିତରେ କରିବା ପାଇଁ। ସେଇ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ଆଉ ସେଥିପାଇଁ ଏ ସିଙ୍ଗିରିର ସରପଞ୍ଚ ମିଷ୍ଟର ଅକ୍ଷୟ ସାହୁ ଆମକୁ ଯେଉଁ ପ୍ରକାର ସାହାଯ୍ୟ କଲେ, ସେ ବହୁତ ତାଙ୍କର ସହାୟତାରେ, ଗ୍ରାମବାସୀମାନଙ୍କ ସହାୟତାରେ ଆମକୁ ଏ ଜାଗା ଦେଲେ ଲଗାଇବା ପାଇଁ। ସେଥିରେ ଆମେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଆମର ଟାର୍ଗେଟ୍ ହେଉଛି 20,000 ଗଛ ଏ ବର୍ଷରେ, ଏଇ ଫାଇନାନ୍ସିଆଲ୍ ଇୟର୍ ଭିତରେ। ତା ଭିତରୁ ଆମର 8750 ଗଛ ଆମେ ଅଲରେଡ଼ି ଲଗେଇ ସାରିଲୁଣୁ। ଆଉ ଯେଉଁ ବାଲାନ୍ସ ଯେତିକି ରହିଲା, ସେଗୁଡ଼ାକ ବି ଆମେ ଏ ଆଗାମୀ ଦିନରେ ଲଗେଇ ଦେବୁ। ଆଉ ଆଜିର ଟାର୍ଗେଟ୍ ହେଉଛି 5000 ଆମେ ପୁରା କରିବୁ ଏଇଠି ଏଇ ବୃକ୍ଷ।
କଣ ସବୁ ଗଛ ଅଛି?
ଆ ଭିତରେ ଅଛି କେଶିଆ ଅଛି, ଆପଣଙ୍କ ଦେବଦାରୁ ଅଛି, ନିମ ଅଛି, ଅଶ୍ୱତ୍ଥ ଅଛି, ବଉଳ ଗଛ ଅଛି, ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ସବୁ ମିଶ୍ରଣ ଗଛ, ଯେଉଁଗୁଡ଼ାକି ଆମର ପରିବେଶକୁ ଛାଇ ଆଉ ଇଏ ଦେବ, ଅମ୍ଳଜାନ ଇତ୍ୟାଦି ଦେବ। ଏସବୁ ଯେଉଁଗୁଡ଼ା ଯାହାଦ୍ୱାରା କି ଆମେ ତା'ର ଉପକାର ପାଇପାରିବା, ସେସବୁ ବୃକ୍ଷ ଆ ଭିତରେ ସାମିଲ ଅଛି।